ନେଗେଟିଭ୍ ଥଟ୍ କ'ଣ, ପଜିଟିଭ୍ ଥଟ୍ କ'ଣ, ଆଜି ଆମେ ଜାଣିବା। ଆମ ମନରେ ଖରାପ ଭାବନା କ'ଣ ପାଇଁ ଆସେ ଆଉ କେମିତି ତାକୁ ଆମେ ଓଭରକମ୍ କରିବା, ଆଜି ଆମେ ଜାଣିବା। ଆମ ମନରେ ଯଦି ଅଧିକ ଖରାପ ଭାବନା ଆସେ ତ କ'ଣ ପାଇଁ ଆସେ? ଆମେ ଯେଉଁଭଳିଆ ଆଜି ପର୍ଯ୍ୟନ୍ତ ସୋସାଇଟିରେ ବଞ୍ଚି ଆଇଛନ୍ତି, ଯେଉଁଭଳିଆ ଆମେ ଦେଖି ଆଇଛନ୍ତି, ଯେଉଁଭଳିଆ ଆମେ ଶୁଣି ଆଇଛନ୍ତି ଆଉ ଯେଉଁଭଳିଆ କର୍ମ ଆମେ କରି ଆଇଛନ୍ତି, ସେଇଭଳିଆ ଥଟ୍ ଆମ ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି ବହୁତ ଆଗରୁ। ମାନେ 10 ବର୍ଷ, 15 ବର୍ଷ ହେଲାଣି ଆମେ ସେଇଭଳିଆ ଜିନିଷ ଦେଖି ଆଇଛନ୍ତି, ସେଇଭଳିଆ ଲୋକଙ୍କ ସହିତ ମିଶି ଆଇଛନ୍ତି। ମଣିଷ ସମସ୍ତେ ଭଲ, କିନ୍ତୁ ସମସ୍ତଙ୍କ ସୋଚ ଅଲଗା, ସମସ୍ତଙ୍କ ଭାବନା ଅଲଗା। ଆମେ କେଉଁ ଭଳିଆ ବଞ୍ଚିବାକୁ ଚାହୁଁଛନ୍ତି, ସେଇଭଳିଆ ମଣିଷ ସାଙ୍ଗରେ ଆମେ ମିଶିବା ଦରକାର। ଆମେ କେଉଁ ଭଳିଆ ଭିଡ଼ିଓ ଦେଖୁଛନ୍ତି, ଆମେ କେଉଁ ଭଳିଆ ଶୁଣୁଛନ୍ତି, କାହା କେଉଁ କେମିତି ମଣିଷ ସହିତ ଆମେ ମିଶୁଛନ୍ତି, ତ ସେଇଭଳିଆ ଥଟ୍, ସେଇଭଳିଆ ଭାବନା ଆମ ସହ ଆସିବ। ଯଦି ବି ଆମ ମନରେ ବହୁତ ପ୍ରକାର ଖରାପ ଭାବନା ଆସୁଛି, କମ୍ ଆସୁଥିଲା କିନ୍ତୁ ଏବେ ଅଧିକ ଆସୁଛି, ତାର କାରଣ ହେଲା ଆମେ କାହିଁ ନା କାହିଁ ଆମ ପାଷ୍ଟ ଲାଇଫରେ ବହୁତ କିଛି କର୍ମ କିମ୍ବା ବହୁତ ଆମ ସୋସାଇଟି ପାଇଁ ଆମେ ଯେମିତି ହେଲେ ଆମ ବ୍ରେନ୍ଟା ନେଗେଟିଭ୍ ହେଇଯାଇଛି, ଖରାପ ଭାବନା ବାର ବାର ଆସୁଛି। ତ ଏବେ ଆମକୁ ରିଗ୍ରେଟ୍ ହେଉଛି, ଆମକୁ ଏବେ କଷ୍ଟ ଫିଲ୍ ହେଉଛି, ମୋ ମନରେ କ'ଣ ପାଇଁ ଏତେ ଖରାପ ଭାବନା ଆସୁଛି, ନେଗେଟିଭ୍ ଥଟ୍। ତ ଇଏ ଜାଣନ୍ତୁ, ନେଗେଟିଭ୍ ଥଟ୍ ସମସ୍ତ ବ୍ରେନ୍ରେ ଆସେ, ସମସ୍ତଙ୍କ ମନରେ ଆସେ ଖରାପ ଭାବନା। ଖାଲି ଆମ ମନରେ ନୁହଁ, ସମସ୍ତଙ୍କ ମନରେ ଖରାପ ଭାବନା ଅଳ୍ପ ହଉ କିମ୍ବା ବହୁତ ହଉ ଆସେ। ତ ଆମେ ତାକୁ ଏବେ ଡିଲ୍ କେମିତି କରିବା? ଯଦି ଖରାପ ଭାବନା ଆମ ମନରେ ଆସୁଛି, ତ ବହୁତ ଦିନ ହେଲା ଆସୁଛି, ତ ଟାଇମ୍ ଲାଗିବ। କେମିତି ଆମେ ତାକୁ ଓଭରକମ୍ କରିବା? ଦେଖ, ଖରାପ ଭାବନା ବ୍ରେନ୍ରେ ଆସୁଛି ତ ବ୍ରେନ୍ରେ ଷ୍ଟୋର୍ ହେଇକି ଅଛି। ସେ ଖରାପ ଭାବନା ଯଦି ଆସୁଛି, ବ୍ରେନ୍ର କିଛି ଇଫେକ୍ଟ କରିପାରିବ କି? କରିପାରିବନି। କାହିଁକିନା ସେ ଗୋଟେ ଥଟ୍, ସେ ଗୋଟେ ଲାଙ୍ଗୁଏଜ୍, ବ୍ରେନ୍ର ଇଫେକ୍ଟ କରିପାରିବନି। ତ ଏ ଥଟ୍କୁ ଡରନି, ତାକୁ ଫେସ୍ କର, ଡରନି ଥଟ୍। ଆମେ ତାକୁ ଯେତେ ଡରିବା ସେ ସେତେ ହିଁ ଆସିବ। ଆମେ ଯେତେ କହିବା ମୁଁ ଏଟାକୁ କ'ଣ ପାଇଁ ଭାବୁଛି, ମୁଁ ଏକୁ ଭୁଲିଯିବି ଭୁଲିଯିବି, କ'ଣ ପାଇଁ ଏ ଖରାପ ଭାବନା ମୋ ମନରେ ଆସୁଛି, ସେ ସେତେ ହିଁ ଆସିବ। ତ ତାକୁ ଫେସ୍ କର। ଦେଖ, ତୁମ ଲାଇଫ୍ରେ, ଆମ ଲାଇଫ୍ରେ କ'ଣ ଏମିତି ଖରାପ ଏକ୍ସପିରିଏନ୍ସ ଘଟିଥିଲା, କ'ଣ ପାଇଁ ସେ ଥଟ୍ଟା ଆସୁଛି, ଏହାକୁ ଫେସ୍ କର। ଆଉ ଆମେ ନିଜେ ହିଁ ଇଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। କହିବାକୁ ଗଲେ ଇଏ ଗୋଟେ ପ୍ରୋବ୍ଲେମ୍ ନୁହଁ, ଇଏ ଗୋଟେ ଥଟ୍, ଗୋଟେ ଲାଙ୍ଗୁଏଜ୍, ଗୋଟେ ୱାର୍ଡ଼, ଗୋଟେ ଶବ୍ଦ। କହିବାକୁ ଗଲେ ନେଗେଟିଭ୍ ଥଟ୍ କ'ଣ, ପଜିଟିଭ୍ ଥଟ୍ କ'ଣ, ଖରାପ ଭାବନା କ'ଣ, ଇଏ ଗୋଟେ ଲାଙ୍ଗୁଏଜ୍। ଆମେ ୟାକୁ ବେଶୀ ସିରିୟସଲି ନେଉଛନ୍ତି, ତ ସେଥିପାଇଁ ଇଏ ଆମ ଉପରେ ଇଫେକ୍ଟ କରୁଛି। ନେଗେଟିଭ୍ ଥଟ୍ କ'ଣ? ସିଏ ଗୋଟେ ଥଟ୍, ଗୋଟେ ୱାର୍ଡ଼, ଗୋଟେ ଲାଙ୍ଗୁଏଜ୍। ତ ଆମେ ୟାକୁ ବେଶୀ ସିରିୟସ୍ ନେଉଛନ୍ତି, ସିରିୟସଲି ନେଉନା, ଆକୁ ଆଜ୍ it is ଦେଖ। ନେଗେଟିଭ୍ ଭାବନା, ପଜିଟିଭ୍ ଭାବନା ସମସ୍ତ ବ୍ରେନ୍କୁ ଆସେ ଖରାପ ଭାବନା, ତ ଆମେ ତାକୁ ବେଶୀ ସିରିୟସ୍ ନେଉଛନ୍ତି। ଯଦି ଆମ ବ୍ରେନ୍ରେ ବେଶୀ ନେଗେଟିଭ୍ ଥଟ୍ ହେଇଯାଇଛି, ଖରାପ ଭାବନା, ତ ଟାଇମ୍ ଲାଗିବ। ଆମେ ବହୁତ ଦିନ ହେଲା ପଢ଼ି ପଢ଼ି ଏ ଭାବନା ଗୁଡ଼ା ଏବେ ଇଏ ହେଉଛି, ବାହାରକୁ ବାହାରୁଛି, ତ ଆମକୁ ହଁ ରିଗ୍ରେଟ୍ ଲାଗିବ, କିନ୍ତୁ ଆକୁ ଫେସ୍ କର, ଟାଇମ୍ ଲାଗିବ। କେମିତି ଆକୁ ଓଭରକମ୍ କରିବା ଆପଣ ଭାବନ୍ତୁ। ଆପଣ ସେଇଭଳିଆ ଲୋକ ସହିତ ମିଶନ୍ତୁ ଯେଉଁଭଳିଆ ଆପଣ ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଭଳିଆ ଭିଡ଼ିଓ ଦେଖନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ ଆଉ ଡରନ୍ତୁନି ଏ ଥଟ୍କୁ। ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ଶବ୍ଦ, ବ୍ରେନ୍ କିଛି କରିପାରିବନି। ଆଜି ପର୍ଯ୍ୟନ୍ତ ଯେତେ ବି ଖରାପ ଭାବନା ଆପଣଙ୍କ ମନକୁ ଆସିଛି, କିଛି ଆପଣଙ୍କୁ ଇଫେକ୍ଟ ପକେଇଛି ଆପଣଙ୍କ ବ୍ରେନ୍? ପକେଇ ପାରିବନି। ବ୍ରେନ୍ ତା କାମ କରିବ। ଯାହା ଲାଇଫ୍ରେ ଏକ୍ସପିରିଏନ୍ସ ଆପଣ କରିଛନ୍ତି ପାଷ୍ଟ ଲାଇଫ୍ରେ, ସେଇଟା ହିଁ ଦେଖେଇବ। ତ ଆପଣ ଆକୁ କେମିତି ଓଭରକମ୍ କରିବେ, ସେଇଟା ଟାଇମ୍ ଲାଗିବ। ବୁଝନ୍ତୁ, ଇଏ ଗୋଟେ ଥଟ୍, ଇଏ ଗୋଟେ ୱାର୍ଡ଼, ଆପଣଙ୍କୁ କିଛି କରିପାରିବନି। କଷ୍ଟ କାହାକୁ ହେଉଛି? ରିଗ୍ରେଟ୍ କାହାକୁ ହେଉଛି? ବ୍ରେନ୍କୁ ହେଉଛି। ଆପଣ ଭାବୁଛନ୍ତି ମୁଁ କାହିଁକି ଏତେ ଖରାପ ଭାବୁଛି, ମୋ ମନରେ କ'ଣ ପାଇଁ ଏତେ ଖରାପ ଥଟ୍ ଆସୁଛି, ମୁଁ କିଏ ଏ ବଡ଼ିରେ, ମୁଁ ବୋଲି କେହି ନାହାନ୍ତି? ଅଛନ୍ତି। ଦେଖିଲୁ, ଆପଣ କହିଲ ମୁଁ ଏଇଟା, ମୁଁ ବୋଲି ଏ ବଡ଼ିରେ କେହି ନାହାନ୍ତି, ତ କଷ୍ଟ କାହାକୁ ହେଉଛି? ନିଜକୁ କୋଶ୍ଚିନ୍ କରନ୍ତୁ, ମୁଁ ବୋଲି ଯଦି ଏ ବଡ଼ିର କେହି ନାହାନ୍ତି, ତ କଷ୍ଟ କାହାକୁ ହେଉଛି? ଆଜ୍ it is କୁହନ୍ତୁ, ବ୍ରେନ୍ରେ ଗୋଟେ ସ୍କ୍ରିନ୍ ଭଳିଆ ଯାହା ବି ଅଛି ଷ୍ଟୋର୍ ହେଇକି ସେଇଟା ପ୍ଲେ ହେଉଛି। ଆମ ପାଷ୍ଟ ଲାଇଫ୍ରେ ଯାହା ବି ଏକ୍ସପିରିଏନ୍ସ ଅଛି, ତ ଡରୁଛ କ'ଣ ପାଇଁ? ପ୍ଲେ ହଉ, ଆଜ୍ it is ଦେଖ, ପୁରା ଆଜ୍ it is ଦେଖ ଆଗ।
ଯେତେ ଆପଣ ୟାଠୁ ଦୂରେଇ ଯିବେ, ସେତେ ଆପଣଙ୍କ ପାଖକୁ ଇଏ ଆସିବ। ବ୍ରେନ୍ରେ ଥଟ୍ ପ୍ରୋସେସ୍।